ଦୀର୍ଘ ୧୪ବର୍ଷ ପରେ ଓଡ଼ିଶାରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ନେଲା ଶହ ଶହ ମୁଣ୍ଡ। ଆଜି ସମଗ୍ର ଦେଶ ସ୍ତବ୍ଧ। କେଉଁଠି ପୁଅ ପାଇଁ ମା କାନ୍ଦୁଛି ତ କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ। ମାଳ ମାଳ ଶବ ଭିତରେ ଭାଇ ଖୋଜୁଛି ଭାଇକୁ, ବାପା ଖୋଜୁଛି ପୁଅକୁ, ସ୍ତ୍ରୀ ଖୋଜୁଛି ସ୍ୱାମୀକୁ। କିଏ ଜାଣିଥିଲା ଏଇ ଶୁକ୍ରବାର ସନ୍ଧ୍ୟା ଏମାନଙ୍କ ପାଇଁ ଅଶୁଭ ହୋଇଯିବ। ଲୌହ ଦାନବର ରକ୍ତଭୋଜିରେ ଏମାନେ ବଳି ପଡ଼ିଯିବେ। ସବୁଦିନ ପାଇଁ କାହାର ଜୀବନ ଦୀପ ଲିଭିଯାଇଛି ତ କିଏ ପୁଣି ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବ। ଆଉ ଯେଉଁମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସେମାନେ ବଞ୍ଚିଥିବା ଯାଏଁ ଏଭଳି ଲୋମହର୍ଷଣକାରୀ ଘଟଣା କେବେ ବି ଭୁଲି ପାରିବେନି। ଏବେ ନଜର ପକାଇବା ଓଡ଼ିଶାରେ ଘଟିଥିବା କେତେକ ଲୋମହର୍ଷକ ରେଳ ଦୁର୍ଘଟଣା ଉପରେ। 2009 ଫେବୃଆରୀ ମାସରେ କରମଣ୍ଡଳ ଏକ୍ସପ୍ରେସ୍ ଯାଜପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 16 ଜଣଙ୍କର ମୃତ୍ୟୁ ଓ 161 ଜଣ ଆହତ ହୋଇଥିଲେ। ଏହାର 14 ବର୍ଷ ପରେ ଅର୍ଥାତ୍ ଗତକାଲି ପୁଣି ଏହି ଟ୍ରେନ୍ ଶତାଧିକ ମୁଣ୍ଡ ନେଇଛି। ବାଲେଶ୍ୱରର ବାହାନଗା ଷ୍ଟେସନ ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 268 ଛୁଇଁଥିବା ବେଳେ 1000ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, 2009 ଫେବୃଆରୀ 13 ତାରିଖରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଯାଜପୁର ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ 13ଟି ବଗି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 16 ଜଣଙ୍କ ମୃତ୍ୟୁ ଓ 161 ଜଣ ଆହତ ହୋଇଥିଲେ। 2022 ନଭେମ୍ବର 21 ତାରିଖରେ ଯାଜପୁର ଜିଲ୍ଲାରେ କୋରେଇ ଷ୍ଟେସନ ନିକଟରେ ୱେଟିଂ ହଲ୍କୁ ଏକ ମାଲବାହୀ ଟ୍ରେନ୍ ମାଡ଼ିଯିବାରୁ ତିନି ଜଣଙ୍କ ମୃତ୍ୟୁ ଓ ଆଠ ଜଣ ଆହତ ହୋଇଥିଲେ। 2016 ନଭେମ୍ବର 20 ତାରିଖରେ ଇନ୍ଦୋର ପାଟନା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 150 ଯାତ୍ରୀଙ୍କର ମୃତ୍ୟୁ ଓ 150ରୁ ଅଧିକ ଆହତ ହୋଇଥିଲେ। ଏହି ଦୁର୍ଘଟଣା ପରେ ସବୁଠୁ ବଡ଼ ରେଳ ଦୁର୍ଘଟଣା ଶୁକ୍ରବାର ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନ ନିକଟରେ ଘଟିଛି, ଯେଉଁଥିରେ 268 ମୃତଦେହ ଉଦ୍ଧାର କରାଯାଇଛି। ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ରେଳ ଧାରଣା ଓ ବିଦ୍ୟୁତ୍ ଖୁଣ୍ଟିର ମରାମତି କାର୍ଯ୍ୟ ଜାରି ରହିଛି। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।